ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ଜମ୍ମୁକଶ୍ମୀରରେ ସେନାର ବଡ଼ ଧରଣର ଅପରେସନ୍। ଆତଙ୍କବାଦୀ ଲିଙ୍କରେ ଦୁଇ ଜଣଙ୍କୁ ଉଠାଇଲା ଫୋର୍ସ। କୁଲଗାମ୍ ଠୋକରପଡ଼ା ଅଞ୍ଚଳରୁ ଦୁଇ ଜଣ ସନ୍ଦିଗ୍ଧ ପହଲଗାମ ହମଲା ସହ ଲିଙ୍କ ନେଇ ଉଠାଇଥିବା ସୂଚନା ମିଳୁଛି। ସନ୍ଦେହ କରାଯାଉଛି ଯେ ଆତଙ୍କୀଙ୍କ ସହ ଏମାନଙ୍କର ବଡ଼ ଲିଙ୍କ ଥିବା ବି ଚର୍ଚ୍ଚା ହେଉଛି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ପହଲଗାମ ଆତଙ୍କୀ ଆକ୍ରମଣରେ ଆସୁଛି। ପହଲଗାମ ହମଲା ସହ ଲିଙ୍କ ନେଇ ଉଠାଯାଇଥିବା ଚର୍ଚ୍ଚା ହେଉଛି। ଆତଙ୍କୀଙ୍କ ସହ ଏମାନଙ୍କର ବଡ଼ ଲିଙ୍କ ଥିବା କୁହାଯାଉଛି। ଜମ୍ମୁ କାଶ୍ମୀର ସେନାର ଇଏ ବଡ଼ ଧରଣର ଅପରେସନ୍। ଆତଙ୍କୀଙ୍କ ଲିଙ୍କରେ ଦୁଇ ଜଣଙ୍କୁ ଉଠାଇଲା ଫୋର୍ସ ଏବଂ କୁଲଗାମ୍ ଠୋକରପଡ଼ା ଅଞ୍ଚଳରୁ ଇଏ ଦୁଇ ସନ୍ଦିଗ୍ଧଙ୍କୁ ଫୋର୍ସ ତରଫରୁ ଉଠାଇ ଦିଆଯାଇଛି। ସେଠାରୁ ଧରାପଡ଼ିଛନ୍ତି ସେମାନେ ଏବଂ ଏମାନଙ୍କର ପହଲଗାମ ଆକ୍ରମଣରେ ବଡ଼ ଲିଙ୍କ ଥିବା, ଆତଙ୍କୀଙ୍କ ସହ ବଡ଼ ଲିଙ୍କ ଥିବା ମଧ୍ୟ ଇଏ ଚର୍ଚ୍ଚା ହେଉଛି। ପହଲଗାମ ଆତଙ୍କୀ ହମଲା ପରେ ବର୍ତ୍ତମାନ ଇଏ ଆକ୍ସନ ମୋଡରେ ସେନା ଏବଂ ଲଗାତାର ଭାବରେ ସର୍ଚ୍ଚ ଅପରେସନ ଜାରି ରହିଛି। ୟା ଭିତରେ ପୂର୍ବରୁ ଦୁଇ
काइनेटिक एक्शन लेने की जरूरत है और ये kinetic action will have to be much more than surgical strike, much more than air strike Balakot की, क्योंकि वह स्ट्रेटेजिक मैसेजिंग के लिए थे, वो सिग्नल के तौर पे थे पाकिस्तान को, shot across the bow, thus far no further. इसके आगे आप रेड लाइन पार कर रहे हैं, खतरा मोल ले रहे हैं, हम कॉस्ट एंड कॉन्सिक्वेंसेस बढ़ा देंगे आपके लिए, दर्जे हरारत वहां तक बढ़ाएंगे जहां तक तुम you don't cry uncle. ठीक है, तो अब मुझे पूर्ण विश्वास है कि भारत की सशस्त्र सेनाओं को आदेश मिल चुके होंगे कि वो, और उनको पूरे अलर्ट पे डाल दिया गया है। भारत की सेना, भारत की नेवी एक्सरसाइज कर रही है, वहां पे जो है कंपकपी हमको पाकिस्तान में दिख रही है। कराची से वो जहाज अपने एयरक्राफ्ट हटा रहे हैं C-1।